ଥଣ୍ଡା ଆଜ୍ଞା ବହୁତ ଜୋର, ବହୁତ ମାତ୍ରାରେ ବଢ଼ିଯାଇଛି। ତେଣୁକରି ଯେମିତି ହେଲେ ତ ଲୋକଙ୍କର ପାଖରେ ଗରମ ଚା ଟିକେ ଦରକାର ସକାଳୁ ଉଠିଲା ମାତ୍ରକେ। ତେଣୁକରି ରାତିରେ ସେ ଭୋର ଥଣ୍ଡାରେ ଖାତିର ନକରି ଦୋକାନ ଖୋଲିବାକୁ ପଡ଼ୁଛି, ଚା ବନେଇବାକୁ ପଡ଼ୁଛି ଆଉ।
ନା, ଶୀତ ତ ଅଛି। ଆମେ ଡ୍ୟୁଟି ବାହାରିଲା ପରେ ଯାଉ ଭାଇମାନେ ଆମ ପାଇଁ ଯେଉଁ ଚା ପାଇଁ ରେଡ଼ି କରି ରଖୁଛନ୍ତି ଆମ ପାଇଁ, ସେଇଟା ଭଲ ଲାଗୁଛି।
ପ୍ରତିଦିନ ଆପଣ ଆସନ୍ତି ଦୁଇଟି?
ହଁ, ସେ ସିଫ୍ଟରେ ସବୁଦିନ ଆସି ଆମେ ଚା ପିଉଛୁ।
ଆମେ ଏବେ ଯେଉଁ ସ୍ଥାନରେ ଅଛୁ ସେ ସ୍ଥାନର ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଏ ହେଉଛି ଆପଣଙ୍କର ଷ୍ଟେସନ, ରାଉରକେଲା ରେଳ ଷ୍ଟେସନକୁ ଯିବା ପାଇଁ ରାସ୍ତା, ଯେଉଁଠି ଏଇ ଯେଉଁ ଭିଜୁଆଲଟି ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ପନିପରିବା ନେଇକି ଯେଉଁ ଦୂର ଗାଁରୁ ଯେଉଁମାନେ ଆସିଛନ୍ତି, ସେମାନେ ସକାଳୁ ତ ପହଞ୍ଚିଛନ୍ତି, କିନ୍ତୁ ସେମାନଙ୍କର ଅବସ୍ଥା ବି ଦେଖନ୍ତୁ ଯେ କିଭଳି ଭାବରେ ଥଣ୍ଡାରେ ଅଛନ୍ତି। ଆଜ୍ଞା, ଯେଉଁ ସକାଳୁ ଆସିଛନ୍ତି, ଥଣ୍ଡା ଟିକେ ବେଶୀ ଲାଗୁଛି କି?
ହଁ, ପ୍ରବଳ ଥଣ୍ଡା।
5-7 ଦିନ ଥଣ୍ଡା ଟିକେ ବଢ଼ିଛି?
ହଁ, କାଲି ବେଶୀ ଥଣ୍ଡା ଥିଲା। ହଁ।
କୋଉଠୁ ଆପଣ ଆସନ୍ତି? ପନିପରିବା ନେଇକି ଡେଲି ଆସନ୍ତି?
ହଁ, ଲାସେରୁ ଆମେ ଆସୁ।
ଆପଣ ବି ଥଣ୍ଡା, ଘରେ ବି ଥଣ୍ଡା ଟିକେ ବେଶୀ କଷ୍ଟ ଦଉଛି?
ହଁ, ଦଉଛି, କ'ଣ କରିବା, କଷ୍ଟ ନ କଲେ ତ କିଛି ମିଳିବ ନାହିଁ ନା, ସେଥିପାଇଁ କଷ୍ଟ କରୁଛୁ ଟିକେ ଆଉ।
ପନିପରିବା ନେଇକି ଆସିଛନ୍ତି?
ହଁ।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପନିପରିବା ନେଇକି ତ ଏମାନେ ଆସିଛନ୍ତି, ଲାସେ ମାନେ କୁଆରମୁଣ୍ଡା ପାଖରୁ ଆସିଛନ୍ତି। ଆପଣ ଦେଖନ୍ତୁ ଯେ ଷ୍ଟେସନ ଯିବା ପାଇଁ ଏଇ ରାସ୍ତାଟା ଦିନ ତମାମ, ଯେତେବେଳେ ଆପଣ ସକାଳ 9ଟା ହେଇଯିବ, 9ଟାରୁ ରାତି ତମାମ ଏ ରାସ୍ତାଟି ବହୁତ ଭାବରେ ପ୍ରବଳ ଭାବରେ ଜାମ୍ ରହିଥାଏ, ଯେହେତୁ ଲୋକେ ରେଳ ଷ୍ଟେସନକୁ ଯାଇଥାନ୍ତି, ରାଉରକେଲା ମାର୍କେଟକୁ ଯାଇଥାନ୍ତି। କିନ୍ତୁ ଦେଖନ୍ତୁ ଆପଣ ଯେ କିଭଳି ଭାବରେ ନିଛାଟିଆ ଖାଁ ଖାଁ ଲାଗୁଛି, ଯେହେତୁ ଶୀତର ପ୍ରକୋପ ବଢ଼ିଛି ଏବଂ ରାଉରକେଲା ସହରର ବିଭିନ୍ନ ସ୍ଥାନରେ କୁହୁଡ଼ିର ମାତ୍ରା ମଧ୍ୟ ରହିଛି। ତେବେ ଆମେ ଯେଉଁ ଚା ଦୋକାନ ଯେଉଁ ରହିଛି, ଏ ପାଖରେ ଯେଉଁ ଚା ଷ୍ଟଲ୍ଟି ରହିଛି, ସେ ଚା ଷ୍ଟଲ୍କୁ ମଧ୍ୟ ଯିବା, ସେଠିକାରେ ମଧ୍ୟ ପ୍ରତିକ୍ରିୟା ନେବା ଯେ ଯେତେବେଳେ ଚା ଦୋକାନୀ ଯେତେବେଳେ ଅଛନ୍ତି, ଯେଉଁ ଚା ବିକୁଛନ୍ତି, ଟିକେ ଥଣ୍ଡା କେମିତି ରହିଛି। ଦେଖନ୍ତୁ, ପାଖରେ ହିଁ ଚା ଷ୍ଟଲ୍ଟି ରହିଛି ସେଠି। ଏଇଟା ଆମେ ଟ୍ରାଫିକ୍ ଗେଟ୍ରେ ଅଛୁ ଏବଂ ଟ୍ରାଫିକ୍ ଗେଟ୍ରେ ଚା ଦୋକାନୀଙ୍କ ଭାଇଙ୍କଠୁ ପ୍ରତିକ୍ରିୟା ଟିକେ ନେବା, ଜାଣିବା ଯେ ଥଣ୍ଡା କେମିତି ଟିକେ ହେଉଛି। ଆଜ୍ଞା, ଥଣ୍ଡା ଏବେ ଟିକେ ରାଉରକେଲା ଟିକେ ବେଶୀ ବଢ଼ିଛି କି?
ବହୁତ ବେଶୀ ହେଇଯାଇଛି, ପରଦିନରେ ବଢ଼ିছে। ହଁ।
ଆପଣଙ୍କୁ ଟିକେ କଷ୍ଟ ହେଉଥିବ ଟିକେ?
ନାଇଁ, ଏତେ କଷ୍ଟ ହେଇନାହିଁ ଏବେ। ଏବେ ତ ଅର୍ ପଡ଼ିବ, ଅର୍ ପଡ଼ିବ ଏବେ। ଏବେ ପଡ଼ି ପୁରା ପଡ଼ିନାହିଁ, ସମଝେ ନା, ଏବେ ଅର୍ ପଡ଼ିବ, ଲେକିନ ଏବେ ବି ବହୁତ ଅଛି।
ଆପଣ ବି ଥଣ୍ଡା କେମିତି କରୁଛନ୍ତି? ଆପଣ ବୟସ ହେଲାଣି, ଯଦି ଥଣ୍ଡା କିଏ ସେ
ଲାଗୁଛି ଥଣ୍ଡା ଆଜ୍ଞା, ଏତେ ଥଣ୍ଡା ନାହିଁ, କାହିଁ ଏକ୍ସରସାଇଜ କରୁଛନ୍ତି ଏସବୁ।
ଆଉ ଟିକେ ଚା ଭାଇଙ୍କୁ ଟିକେ ପ୍ରତିକ୍ରିୟା ନେବା ଯେ ଭାଇନା, ଆପଣ ଯଦି ଦେଖିବେ ଚା, ଆପଣ ସକାଳୁ ସକାଳୁ ଆସିଲେଣି, ଥଣ୍ଡା ଆପଣଙ୍କୁ ହେଉଛି ନା?
ହଁ, ଥଣ୍ଡା ଆଜ୍ଞା ବହୁତ ଜୋର, ବହୁତ ମାତ୍ରାରେ ବଢ଼ିଯାଇଛି। ତେଣୁକରି ଯେମିତି ହେଲେ ତ ଲୋକଙ୍କର ପାଖରେ ଗରମ ଚା ଟିକେ ଦରକାର ସକାଳୁ ଉଠିଲା ମାତ୍ରକେ। ତେଣୁକରି ରାତିରେ ସେ ଭୋର ଥଣ୍ଡାରେ ଖାତିର ନକରି ଦୋକାନ ଖୋଲିବାକୁ ପଡ଼ୁଛି, ଚା ବନେଇବାକୁ ପଡ଼ୁଛି ଆଉ।
ଏ ଯେଉଁ ଚା, ଏ ଯେଉଁ ଦେଖିବେ ରାତି ତମାମ ଏଇ ରାସ୍ତାଟା ଆଉ କିଛି ସମୟ ପରେ ପୁରା ଭିଡ଼ ହୋଇଯାଏ, କିନ୍ତୁ ଏବେ ଆର୍ଏସ୍ପିର ଲୋକମାନେ ମଧ୍ୟ ଆପଣଙ୍କ ପାଖକୁ ଆସିବେ ଚା ପିଇବା ପାଇଁ, ଯେହେତୁ ଯେଉଁମାନେ ନାଇଟ୍ ସିଫ୍ଟ ସରିଥିବ।
ହଁ, ଆସୁଛନ୍ତି ଏବେ। 6ଟା ସିଫ୍ଟ, ନାଇଟ୍ ସିଫ୍ଟ ଶେଷ ହେବ, ଆସିବେ ଏବେ ଚା ପିଇବା ପାଇଁ ଆର୍ଏସ୍ପି ବାଲା ପ୍ଲାଣ୍ଟର।
ଥଣ୍ଡା ଟିକେ ଏବେ 5-7 ଦିନ ଟିକେ ବେଶୀ ବଢ଼ିଛି।
ହଁ, ଏବେ ହପ୍ତାହେ ହେଲା ଥଣ୍ଡା ଟିକେ ଆଜ୍ଞା ଅଧିକା ଅଛି ଆଉ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆପଣ ଏଇ ରଶ୍ମି ଟିକେ ଭିଜୁଆଲ ଦେଖନ୍ତୁ ଯେ ଧୀରେ ଧୀରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ସି ସିଫ୍ଟ ସାରିକି ବୋଧେ କେମିତି ଶୀତ ଏବେ କେମିତି ଲାଗୁଛି?
ଆଜ୍ଞା।
ଆର୍ଏସ୍ପି ଭିତରେ ନା ବାହାରେ କେମିତି ଶୀତ ଲାଗୁଛି?
ନା, ଶୀତ ତ ଅଛି। ଆମେ ଡ୍ୟୁଟି ବାହାରିଲା ପରେ ଯାଉ ଭାଇମାନେ ଆମ ପାଇଁ ଯେଉଁ ଚା ପାଇଁ ରେଡ଼ି କରି ରଖୁଛନ୍ତି ଆମ ପାଇଁ, ସେଇଟା ଭଲ ଲାଗୁଛି।
ପ୍ରତିଦିନ ଆପଣ ଆସନ୍ତି ଦୁଇଟି?
ହଁ, ସେ ସିଫ୍ଟରେ ସବୁଦିନ ଆସି ଆମେ ଚା ପିଉଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ରଶ୍ମି ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁମାନେ ନାଇଟ୍ ସିଫ୍ଟରେ ଥିଲେ ବା ଯେଉଁମାନେ ସି ସିଫ୍ଟରେ ଥିଲେ, ସେମାନେ ମଧ୍ୟ ଫେରିବେ। ଯେହେତୁ 6ଟାରେ ଛୁଟି ହେଇସାରିଛି, 6ଟାରେ ଛୁଟି ହେବା ପରେ ସେମାନେ ଫେରିବେ ଏବଂ ଚା ପିଇକି ଚାର ମଜା ମଧ୍ୟ ନେବେ ଏବଂ ଚା ପିଇକି ସେମାନେ ଘରକୁ ଫେରିବେ। ତେବେ ଆପଣ ଯେଉଁ ପଟେ ବି ଦୃଶ୍ୟ ଦେଖିବେ ରାଉରକେଲା ସହର ଦେଖିବାର ରଶ୍ମି, ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି ଏବଂ ସବୁଆଡ଼େ ନିଶ୍ଚିତ ଭାବେ ଶୀତର ମାତ୍ରା ଟିକେ ବଢ଼ିଛି ଏବଂ ରାତି ତ ତାପମାତ୍ରା କିଛି ଦିନ ତଳେ ଯଦି ଦେଖିବେ ସମଗ୍ର ରାଜ୍ୟରେ ମଧ୍ୟ ସବୁ ଥଣ୍ଡା ସହର ରାଉରକେଲା ସହର ହେଇଥିଲା। ଏଭଳି ଭାବରେ ଦେଖନ୍ତୁ, ଯେହେତୁ ଆପଣ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି, ଯେହେତୁ ନାଇଟ୍ ସିଫ୍ଟ ସରିଛି, ଲୋକମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ବାହାରୁଛନ୍ତି ଏବଂ ସେମାନେ ଘରକୁ ଯିବା ସମୟରେ ରାସ୍ତାରେ ଟିକେ ରହି ସେମାନେ ଚା ମଧ୍ୟ ପିଇବାର ମଧ୍ୟ ମଜା ନେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ସବୁ ଜାଗାରେ ଏଇଭଳିଆ ଗୋଟେ ଦୃଶ୍ୟ ଦେଖିବାକୁ ମିଳେ। ଆଉ କିଛି ସମୟ ପରେ ଏ ଭିଡ଼ ମଧ୍ୟ ଆଉ ଧୀରେ ଧୀରେ ବଢ଼ିବ ଏବଂ କିନ୍ତୁ ଏ ଯେଉଁ ଗରିବ ଲୋକମାନଙ୍କ ପାଇଁ ତ ନିଶ୍ଚିତ ପ୍ରକାର କଷ୍ଟ ରହିଛି। ଟିକେ ପ୍ରତିକ୍ରିୟା ନେବା ଆଜ୍ଞା, ଏବେ ଚାର ମଜା ଟିକେ ସକାଳୁ ସକାଳୁ ନେଉଛନ୍ତି, ଥଣ୍ଡା ଟିକେ ଅଛି?
ଥଣ୍ଡା ଅଛି।
ଥଣ୍ଡା ଏ ଚା ଟିକେ ରକ୍ଷା ଦେଉଛି?
ହଁ, ରକ୍ଷା ଦେଉଛି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଯେ କିଭଳି ଭାବରେ ସମସ୍ତେ ଚା ପିଉଛନ୍ତି, କିନ୍ତୁ ଏ ଯେଉଁ ସଂଖ୍ୟା ଯେଉଁ ଆପଣ ଦେଖୁଛନ୍ତି ରଶ୍ମି, ଯେ ଧୀରେ ଧୀରେ ଏ ଭିଡ଼ ବି ମଧ୍ୟ ବଢ଼ିବ ଏବଂ ଯେହେତୁ ଥଣ୍ଡା ବଢ଼ିଛି ଏବଂ ଆଗକୁ ମଧ୍ୟ ଥଣ୍ଡା ଆହୁରି ଜାରି ରହିବ। ଶେଷରେ ଶୀତ ଆସିଛି, କିନ୍ତୁ ରାଉରକେଲା ସହର ସମେତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଶୀତ ବେଶ ମଜା ଦେଉଛି ଲୋକଙ୍କୁ, ଆଉ କିଛି ଲୋକଙ୍କୁ କଷ୍ଟ ମଧ୍ୟ ଦେଉଛି।